ଏଟା କ'ଣ ହେଉଛି ଆଜି?
ଆଜି ଡାଲମା।
ଆଜି ଶିବରାତ୍ରି ସ୍ପେଶାଲ ଡାଲମା ହବ। ଡାଲମା ପାଇଁ ଏଇଟା କ'ଣ ମସଲା ତିଆରି କରୁଛୁ ତାର? ଗରମ ମସଲା ଡାଲମାର। ଓକେ, କ'ଣ କ'ଣ ପକେଇଛ? ଜିରା ପଡ଼ୁଛି, ଧନିଆ ପଡ଼ୁଛି, ଡାଲଚିନି ପଡ଼ୁଛି, ଶୁଖିଲା ଲଙ୍କା ପଡ଼ିଛି, ଆହୁରି ତେଜପତ୍ର ପଡ଼ିଛି, ଆହୁରି କ'ଣ ପଡ଼ିବ ବାହାର କରାହେଉଛି, ଦେଖାଯାଉ।
ଇଲାଇଚି।
ଇଲାଇଚି ବି ପଡ଼ିଲା। କାଇଁ?
କୋଉଟା ହବନି ବୋଲି କେବେ କହିବନି।
କ'ଣ କ'ଣ କ'ଣ?
କୋଉଟା ହବନି ବୋଲି କେବେ କହିବନି।
ହେଇଯିବ, ସବୁ ହବ।
ଯୋଉଟା ହବନି ବୋଲି କହିବ ନା, ସେଇଟା ମୁଁ କରିକି ଦେଖେଇବି।
ଇଏ ଭାଇ, ଛୁରୀ ମାରିଦବ କେତେବେଳେ ମତେ?
ଆରେ, ଏଇଟା ମାରିବା ପାଇଁ ରଖିନି, ମାରିବା ପାଇଁ ସ୍ପେଶାଲ ଛୁରୀ।
କ'ଣ ଗୋଟେ ବାହାର କଲାଣି ଆଜ୍ଞା, ବଡ଼ ଛୁରୀ ମାରିଲା ଆଜି। ରୁ ରୁ ଫଟୋଟେ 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 ଏମିତି ଏମିତି ଦେଖାଯାଉନି।
ଆଉ ଏଇଟା ମୋର ସ୍ପେଶାଲ ଛୁରୀ।
ନା ନା, ଦେଖିଲି ଦେଖିଲି।
ସ୍ପେଶାଲ ଅର୍ଡର ଦେଇକି ବନେଇଛି।
ଲୁଚେଇକି ରଖିଦିଅ ସେଇଟା। ମସଲା ହେଲା ନା ହବ ହବ ହଉଛି?
ହେଇଗଲାଣି, ଟିକେ ଟାଇମ୍ ଲାଗିବ ଆଉ।
ଗରମ ମସଲା ରେଡି, ଥଣ୍ଡା ହେବା ପାଇଁ ରଖାହେଇଛି ଜରିରେ। ଦେଶୀ ଘିଅ ଆଜି ପଡ଼ିବ, ଡାଲମାଟା ହବ। ଦେଶୀ ଘିଅ ଛୁଙ୍କ ଦିଆହବ ଆଜ୍ଞା ଆଜି।
କେବେ ଖାଇଛ ଏମିତି ଘିଅ?
ନା।
ଘିଅ ଖାଇନଥିବ, ଆରଟା ଖାଇଦିଅ।
ଓହୋ।
ମନ ଖୋଲିକି ପକେଇବି।
ବର୍ତ୍ତମାନ ପଞ୍ଚ ଫୁଟଣଟେ ପଡ଼ିଲା।
ନା, ପଞ୍ଚ ଫୁଟଣ ନାହିଁ, ଜିରା।
ଖାଲି ଜିରା? ଓକେ, ଠିକ୍ ଅଛି, ଖାଲି ଜିରା।
ଆମର ପଞ୍ଚ ଫୁଟଣ ଥାଇ ନାହିଁ ନା।
ଓକେ, ତାପରେ ଶୁଖିଲା ଲଙ୍କା। ଓକେ, ରାଗ ଅଧିକ ହବନି?
ଖାଲି ଜଷ୍ଟ ଛୁଙ୍କ।
ଆଉ ଏଇଟା କ'ଣ?
ହେଙ୍ଗୁ ଟିକେ।
ହେଙ୍ଗୁ ଆଜ୍ଞା, ହେଙ୍ଗୁ ଟିକେ ପକେଇବେ।
ତା ଦେହରେ ପଡ଼ିବ
କାଶ୍ମୀରୀ ଚିଲି।
ଟିକେ ଆଖିକୁ ଭଲ ଦେଖାଗଲା।
ହଁ ତ। ବଢ଼ିଆ ହବ, ବଢ଼ିଆ ତ ଦେଖାଗଲାଣି। ଆଉ ଗରମ ମସଲା, ଓ ସ୍ପେଶାଲ ହାତ କୁଟା ଗରମ ମସଲା ହଉଛି। Very good, very
ହାତ କୁଟାର ବାସ୍ନାଟା ହିଁ ଅଲଗା।
କ'ଣ କହିଲେ?
ହାତ କୁଟାର ବାସ୍ନା ହିଁ ଅଲଗା।
ଓକେ ଓକେ, ଚାଲ। ମନ ଧ୍ୟାନ ଦେଇକି କଣ ମୋ କଥା ଭାବିକି କୁଟୁଛ ନା କ'ଣ?
ୟେସ୍।
ଏଥର ଜାଣିଲେ ତ ଆଜ୍ଞା, ଯେବେ ବି ହେମଦସ୍ତାରେ କିଛି କୁଟା ହୁଏ, ସେତେବେଳେ ମୋ କଥା ଚିନ୍ତା କରାହେଇକି ଛେଚା ହଉଛି। Very good.
ଦେଖ ତ, ଏମିତି ସ୍ଲୋ ସ୍ଲୋରେ କ'ଣ ଛେଚା ହୁଏ ମଣିଷ? ଛେଚା ହୁଏ ଏମିତି।
ଭାଙ୍ଗିଯିବ, ଭାଙ୍ଗିଯିବ। ଡାଲମାରେ କ'ଣ କ'ଣ ପକେଇଛନ୍ତି?
ଡାଲମାରେ ଡାଲି, ଆଳୁ, କଦଳୀ, ପୋଟଳ, ଅମୃତଭଣ୍ଡା ଆଉ ଗାଜର, ଛୁଇଁ, ବିନ୍ସ, ବଟ୍ କଖାରୁ ପଡ଼ିନି।
ଅମୃତଭଣ୍ଡା, ଛୁଇଁ। ଗରମ ମସଲା ପଡ଼ିଲା?
ହୁଁ।
ଏବେ ପୁରା ଫୁଟିବ ଆଉ ନା କ'ଣ?
ଡଗମଗ ଡଗମଗ ହେଇକି ଫୁଟିବ।
ଓକେ, କେମିତି ଗଡ଼ଗଡ଼ ଗଡ଼ଗଡ଼ ହେଇକି ଫୁଟିବ? ପୁରା ଫୁଟିଗଲା ବୋଧେ ଆଉ।
ହଁ, ବାସ୍ନା ଶୁଙ୍ଘି ପାରୁଛନ୍ତି କି?
ଓହ, ବାସ୍ନାଟା ତ ପୁରା ଅଲଗା ପ୍ରକାର ଆସୁଛି।
କାଇଁ କଲ?
କ'ଣ ପାଇଁ?
କି ସ୍ପେଶାଲ ଗାଈ ଘିଅରେ ଛୁଙ୍କ ମରା ହେଇଛି।
ଡାଲମା ହେଇଗଲା ଆଜ୍ଞା, ଦେଖନ୍ତୁ। ବର୍ତ୍ତମାନ ଟିକେ ସେଥିରେ ସଜେ ଗାର୍ନିସିଂ କରାହବ ଧନିଆ ପତ୍ର ପକେଇକି।
ଆମ ବାଡ଼ି ଧନିଆ।
ବାଡ଼ି ଧନିଆ ପତ୍ର ସ୍ପେଶାଲ, ମୁଁ ଏଇଟା ଆମେରିକାରୁ ଆଣିଥିଲି ଆଜ୍ଞା।
ହଁ, କ'ଣ ଗଛ ଆଣିଥିଲ ନା?
ମଞ୍ଜି।
ନା କୁଣ୍ଡ ଆଣିଥିଲ?
ଏବେ କ'ଣ କରୁଛନ୍ତି?
ରୁଟି ହବ, ରୁଟି ନାଇଁ, ପରଟା ହବ।
ଏଇଟା କ'ଣ ଏତେ ଧଳା ଦେଖାଯାଉଛି? ଏଇଟା ଅଟା ନୁହେଁ କି?
ବ୍ରତ ସ୍ପେଶାଲ ପରଟା।
କ'ଣ ଶିବରାତ୍ରି ପାଇଁ ସ୍ପେଶାଲ?
ୟେସ୍।
ଆର ରେସିପିଟା କହିଲେନି।
ଖାଲି ହିଣ୍ଟସ୍ ଦେଇଦେଉଛି, ଏଇଟା ଶାଗୁରେ ହେଇଛି। ରେସିପି ଦରକାର ଯଦି କମେଣ୍ଟ କରିବେ, କମେଣ୍ଟ ଏମିତି କହିବେନି। ଏଇଠି ନା।
ଠିକ୍ ଅଛି। କମେଣ୍ଟ କଲେ ଆପଣ ଗୋଟେ ଲଙ୍ଗ ଭିଡ଼ିଓ କରିବେ ତାର ଆଉ।
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି। କେତେଟା ଗୋଳା କରୁଛନ୍ତି ଆଜ୍ଞା?
ଚାରିଟା।
ତମର କେତେଟା କି?
ମୋର ଦୁଇଟା। ତମର ଦୁଇଟା।
ଆଉ ବାବୁର?
ବାବୁ ସିଏ ମୁଁ ତା ପାଇଁ ଗୋଟେ ଖାଉଛି ନା, ମୁଁ ଗୋଟେ ଖାଏ, ତା ପାଇଁ ଗୋଟେ ଖାଉଛି।
ଠିକ୍ ଅଛି, ଠିକ୍ ଅଛି। ଡକ୍ଟର କହିଛନ୍ତି ଆଜ୍ଞା ଡାଏଟ୍ କଣ୍ଟ୍ରୋଲ କରିବେ। ଦେଖନ୍ତୁ, ଗୋଟେ ଗୋଟେ ଗୋଳା 150 ଗ୍ରାମର ଗୋଟେ ଗୋଟେ ଗୋଳା ହେଇଛି। ମୁଁ ବେଶୀ ରୁଟି ଖାଉନି ବା, 2ଟା ରୁଟି ଖାଉଛି, 500 ଗ୍ରାମ ହେଇଯିବ।
ଶାଗୁ ମୂଳରୁ 200 ଗ୍ରାମ ମୁଁ ନେଇଛି, ଆଉ 500 ଗ୍ରାମ ରୁଟି, ବାহ, ତମେ ତ ପୁରା।
ଆଉ ତମର ବେଲଣା ପେଡ଼ି ଦରକାର ନାହିଁ କି?
ନା, ଆମର ବେଲଣା ପେଡ଼ି ଦରକାର ନାହିଁ। ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି ପରା ବେଲିଆ ପେଡ଼ି।
Okay okay. ବାह, କେଡ଼େ ସୁନ୍ଦର ଗୋଲ ରୁଟି କରୁଛନ୍ତି। ଆଉ କ'ଣ, ଆ ପଛର ରହସ୍ୟ କ'ଣ?
କିଛି ରହସ୍ୟ ନାହିଁ।
ରୁଟି ଏତେ ସୁନ୍ଦର ଗୋଲ ଗୋଲ ହଉଛି, ରୁଟିରେ କ'ଣ କ'ଣ ପକେଇଛନ୍ତି ଆହୁରି ବୋଧେ ନା?
ହୁଁ, ପଡ଼ିଛି ଜିରା ପଡ଼ିଛି, ଅଦା, ଅଦା, ସରି, ପିଆଜ ପଡ଼ିଛି, ସରି।
तू समझा? हाँ। नहीं, तू समझा नहीं।
ଅଦା ଲଙ୍କା ଛେଚା ଆଉ ଧନିଆ ପତ୍ର ପଡ଼ିଛି। ଗଲା ତାୱାକୁ, ଏବେ ହେବ ପରଟା।
ଗ୍ୟାସ୍ ହାଇ, ପରଟା ଆଉ ଗୋଟେ ପାଇଁ ରେଡ଼ି କରାହେଉଛି। ଗୋଟେ କ୍ୱେଶ୍ଚନ୍ ଅଛି। ଅଟା ତମେ ଦଳିଲ, ରୁଟି ନିଜେ କରୁଛ, ହେଲେ ଏଇଟା ପରଟା କ'ଣ ପାଇଁ କୁହାଯାଉଛି? ସବୁ ଜିନିଷ ତ ନିଜର ପଡ଼ିଲା, ହେଲେ ପରଟା କ'ଣ ପାଇଁ କୁହାଯାଉଛି?
ନିଜର ସିନା, କିନ୍ତୁ କିଣିକି ତ ଆଣିଛୁ ନା, ଯାହାର ଆଣିଛୁ ସେଇଟା ତାର ହେଲା ନା, ସେଥିପାଇଁ ପରର ଅଟା ଏଇଟା।
क्या बोला तूने?
ନିଜେ ଗହମ ଲଗେଇକିରି, ଗହମ ଗଛ ଲଗେଇକିରି ବନେଇଥିଲେ, ସେଇଟା ହେଇଥିଲା ଆମ ନିଜ ଅଟା। ଏଇଟା ପର କିଣିକି ଆଣିଥିଲୁ ମାର୍କେଟ ନା, ଏଇଟା ପର ଅଟା।
ଓହୋ।
चल झूठा।
भाईजान, कुछ ज्यादा नहीं हो गया ये? मतलब कुछ
ରୁଟି ହେଇଗଲାଣି ଆଜ୍ଞା।
ହୁଁ, ତା ସାଙ୍ଗକୁ ଟିକେ ଦେଶୀ ଘିଅ।
ଡାଏଟ୍ କଣ୍ଟ୍ରୋଲ ଆଜ୍ଞା ଆମର ଚାଲିଛି।
ପୂଜାରେ ଆଉ ଡାଏଟ୍ କଣ୍ଟ୍ରୋଲ କ'ଣ? ଦେଖନ୍ତୁ କେମିତି ଫୁଲିବ। କିଛି ନାହିଁ, ୟା ପରେ ଆଉ ଗୋଟେ ପଠେଇଦେବା ନା, ଟିକେ ତେଲ ସୋକ୍ କରିଦେବ।
ବଢ଼ିଆ ଫୁଲୁଛି ତ ରୁଟି ଗୁଡ଼ା। ଓ ସରି, ପରଟା, ଶାଗୁ ପରଟା।
ଶିବରାତ୍ରି ସ୍ପେଶାଲ ଶାଗୁ ପରଟା। ହେଇଗଲା, ଟିକେ ଆଉ ଅଛି। ଦେଖୁଛନ୍ତି କେତେ ସଫ୍ଟ ସଫ୍ଟ ହେଇଛି।
ଓ ମାଇ ଗଡ୍, ଭୋକ ଲାଗିଲାଣି ଆଜ୍ଞା।
ଖାଇବା।
ପରଟାର ବାସ୍ନା, ଓହ।
ଆଗ୍ରାଣେ ଅଧ ଭୋଜନ।
ବାସ୍ନା ଆଜ୍ଞା କ'ଣ ହଉଛି, ମାନେ ଶିବରାତ୍ରି ପୁରା ଜଣା ପଡୁଛି, ପୁରା ସ୍ପେଶାଲ ଆଜି। ସେପଟେ ବି ଗୋଟେ ରେଡ଼ି ହେଇଗଲାଣି। ଏ ସରୁ ସରୁ ଆଉ ଗୋଟେ ପଡ଼ିଯିବ। ଦୁଇଟା ପରଟା ଏକାଥରେ ହେଇଗଲା ନା?
ଗୋଟେ ତେଲ, ଗୋଟେ ଗୁଡ଼େ ଦୁଇଟା ଶିକାର। ଥରେ ତେଲ ଦେଲି, ମାନେ ଘିଅ ଦେଲି, ସେଥିରେ ପକେଇଦେଲି ଆଉ ଗୋଟେ ରୁଟି, ବାସ୍। ଡାଏଟ୍ କଣ୍ଟ୍ରୋଲ ହେଲା କି ନାହିଁ?
नहीं।
ହେଇଗଲାଣି ବୋଧେ।
ହୁଁ, ଗୋଟେ ପ୍ଲେଟ୍ ହେଲା। ଦେଖ କେମିତି ଫୁଲୁଛି, ଦେଖୁଛ?
ହୁଁ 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 ହେଇଗଲାଣି ବୋଧେ।
ହୁଁ।
ଓହ, ସ୍ପେଶାଲ ପୁରା ଆଜି ଆଉ।
ଇଏ ଥଣ୍ଡା ହେଇଯାଉ, ଦେଖିବି କେତେ ସଫ୍ଟ ହେଇଛି। ଦେଖିଲେ କେମିତି ଫୁଲୁଛି ଦେଖ।
ହେ ଭଗବାନ!
ପୁରା ରୁଟି ରୁଟି ପରିକା ଫୁଲୁଛି।
ବଢ଼ିଆ ଧଳା ଅଛି ନା?
ଧଳା, ଦେଖ କେମିତି ଫୁଲୁଛି।
ହେଇଗଲା ବୋଧେ ନା?
ସରିଲା, ଏବେ ଯିବା ଖାଇବା ପାଇଁ।
ଠିକ୍ ଅଛି, ଚାଲନ୍ତୁ ଖାଇବା ପାଇଁ ଯିବା, ଦେଖିବା କେମିତି ହେଇଛି। ଖାଇକି ଆପଣମାନଙ୍କୁ ମୁଁ କହିବି ଖାଇବାଟା କେମିତି ଲାଗିଲା। ହଉ ଆଜ୍ଞା, ଆସନ୍ତୁ ଦେଖିବା ଖାଇବାର ଟେଷ୍ଟଟା କେମିତି ହେଇଛି। ମୋ ମୁହଁ କୁଆଡ଼େ ଗଲା? ରୁଟିଟା ତ ଭାଇ ପୁରା ସଫ୍ଟ, ରୁମାଲ ଟାଇପ୍ ରହିଛି। ଦେଖାଯାଉ। ମୁଣ୍ଡ ଖରାପ। ଆପଣ ବି ଘରେ କରିକି ଦେଖନ୍ତୁ, ଖାଇକି କୁହନ୍ତୁ କେମିତି ଲାଗୁଛି। ଖାଇସାରେ ଆପଣଙ୍କ ସହିତ କଥା ହେବି। ରହୁଛି, ଟାଟା, ବାଏ ବାଏ।
चीटिंग करता है तू, चीटिंग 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 करता है तू।